ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଏବଂ ଖୋର୍ଦ୍ଧା ସାଙ୍ଗଠନିକ ଜିଲ୍ଲାର ଆଜି ଆମର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତେ ଆମର ସାଂସଦଠୁ ନେଇକି MLA ପର୍ଯ୍ୟନ୍ତ ଏବଂ ଆମର ଅବଜର୍ଭର, ଦୁଇ ଅବଜର୍ଭର ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜିର ଯାହା ଯାହା ମିଟିଂରେ ଘଟିଥିଲା ସମସ୍ତେ ତାଙ୍କ ବକ୍ତବ୍ୟରେ କହିସାରିଲେଣି। ମୁଁ ଖାଲି ଏତିକି କହିବି ଯେ ଆଜି ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ଯାହା ଆମର ମ୍ୟାଡ଼ାମ୍ କହୁଥିଲେ ଯେ ଲଙ୍ଗ ଲାଷ୍ଟିଂ ଆମର chief minister, longest serving chief minister ଯେଉଁ ଥିଲେ ମାନେ ଅଛନ୍ତି, ଆଗକୁ ଆହୁରି କେମିତି ଆସନ୍ତା 5 ବର୍ଷ ପାଇଁ ପୁନର୍ବାର ହେବେ, ସେଇ ବିଷୟରେ ଆଜି ଆମର ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ତାକୁ କିଭଳି ଭାବରେ ଆମର କର୍ମକର୍ତ୍ତାମାନେ ଆଗକୁ ଆହୁରି ଷ୍ଟ୍ରଙ୍ଗଲି କାମ କରିବେ ଏବଂ ଭଲ ଭାବରେ କିଭଳି ଭାବରେ ଆମର ସଂଗଠନ ଆହୁରି ସୁଦୃଢ଼ ହେବ, ସେଇ ବିଷୟରେ ନେଇକି ଆମର ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ତାକୁ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟକାରୀ କରିବୁ ବୋଲି ସମସ୍ତେ ଏଠାରେ ଶପଥ ନେଇଛନ୍ତି। ସଂକଳ୍ପ ଆମର ହେଇଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ଏବଂ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ମଧ୍ୟ ଆସିଥିଲେ। ସେ ବି ତାଙ୍କର ବକ୍ତବ୍ୟରେ କହିଛନ୍ତି ଆଜି ଆମର କିଭଳି ଭାବରେ ସଂଗଠନକୁ, ଖୋର୍ଦ୍ଧା ଜିଲ୍ଲା ହେଉଛି ଓଡ଼ିଶାର ମୁଖ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଏଇଠୁ ହିଁ ସାରା ଓଡ଼ିଶାକୁ ପ୍ରଚାର ପ୍ରସାର ହେଇକି ଯିବ, ସେଥିପାଇଁ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆମେ ଆମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ସାରା ଆମେ ନୁହେଁ, ଖାଲି ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆମର ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଏଭଳି ଏକ ଦଳ ଯେଉଁଟା ଭାରତବର୍ଷରେ ଆମେ କହୁନୁ, ଆମ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେ ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀ ସ୍ୱୟଂ ବି କହିଥିଲେ ଯେ ଯାହା କିଛି ଡିସିପ୍ଲିନ୍ ଶିଖିବାର ଅଛି ତାହେଲେ ଯାଇକି ନବୀନ ବାବୁଙ୍କଠାରୁ ଶିଖ। ଏ କଥା ଯେ 6 ମାସ ତଳେ କହିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଏଠି ସଂଗଠନ ବହୁତ ଆମର ଷ୍ଟ୍ରଙ୍ଗ ସଂଗଠନ ଏବଂ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆମର ବିରୋଧୀକି ରଖିବାର କିଛି ନାହିଁ। ଆମେ ବିରୋଧୀ ଗଲାଥରକ ବି ବିରୋଧୀ କହିଥିଲେ 2019ରେ, ଆପଣ ଜାଣିଛନ୍ତି, ଏଥରକ ବି 2024ରେ ବି କହିବେ। କିନ୍ତୁ ବିଜୁ ଜନତା ଦଳ ସଦାବେଳେ ବିକାଶମୂଳକ କାର୍ଯ୍ୟ ଜାରି ରଖିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ କରିବେ।